ନାଁ ତ୍ରିଲୋଚନ ପ୍ରଧାନ। ଏ ଯେଉଁ ନନ୍ଦିନୀ ପ୍ରଧାନ, ତାଙ୍କ ବଡ଼ ଭଉଣୀଙ୍କର ମୁଁ ହେଲା କ୍ଲୋଜ୍ ଫ୍ରେଣ୍ଡ।
ଭିଣେଇ ବୋଲି କହୁଛନ୍ତି ଏବଂ ଗୋଟିଏ ଦିନ ବିଭାଘର ହେଇଛି ନା ନାହିଁ, ଆପଣ ଯାହା ଗୋଟେ ଅଭିଯୋଗ ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି, ମନ୍ଦିର ବୁଲିବା ନାଁରେ ଆସିଥିବା ବେଳେ ତାଙ୍କୁ ଆପଣ ନେଇ ପଳେଇ ଆସିଛନ୍ତି ବୋଲି ଯାହା ଗୋଟେ।
ନାଇଁ ସାର୍, ତାଙ୍କ ଭଉଣୀ ଯିଏ ନନ୍ଦିନୀ ପ୍ରଧାନ ସାର୍, ସିଏ ଆସିଥିଲେ ବୁଲିବା ପାଇଁ। ସେ ରାତିରେ ତାଙ୍କ ଭିତରେ କ'ଣ ଅଭିଯୋଗ ହେଇଛି ମୁଁ ସେ ବିଷୟରେ ଜାଣିନାହିଁ। ମୋତେ ଯେତେବେଳେ ଡକା ହେଲା, ମୋର ଯିଏ ଫ୍ରେଣ୍ଡ ଫୋନ୍ କଲେ, ଆଉ ମୋ ଭଉଣୀ ଲିଙ୍ଗରାଜ ମନ୍ଦିର ଟିକେ ଆସିଛନ୍ତି ଆଉ ମୋ ଭଉଣୀ ସାଙ୍ଗରେ ଟର୍ଚର୍ କରିଛନ୍ତି, ଆଉ ତମେ ଟିକେ ଆସ। ମୋ ଭଉଣୀ କ'ଣ ଟର୍ଚର୍ ସାର୍ କରିଛନ୍ତି ସାର୍, ରାତିରେ ଯେତେବେଳେ ଗିରିଧାରୀ ଧମାଙ୍ଗ ଯେତେବେଳେ ଆସିଥିଲେ ତାଙ୍କ ଘରକୁ, ଧମାଙ୍ଗ ଯେତେବେଳେ କହିଲେ, ସେ କହିଲେ 20 ଭରିର 20,000 ଟଙ୍କାର ଗୋଟେ ସୁନା ପାଉଜି ଦେଇଛନ୍ତି ଆଉ 3000 ଟଙ୍କା ଦେଇଛନ୍ତି ସାର୍।
କ'ଣ ଟର୍ଚର କରିଛନ୍ତି?
ମୋ ଭଉଣୀକି ଆକ୍ଚୁଆଲି 17 ବର୍ଷ, ଆମେ ଯାଇଥିଲୁ ନିର୍ବନ୍ଧ କରିବା ପାଇଁ। ଆଉ
ନାଇଁ, ସ୍ପଷ୍ଟ କରନ୍ତୁ, ଯୋଉ ଗିରିଧାରୀ ଗମାଙ୍ଗ କଥା କହୁଛନ୍ତି, କିଏ ସେ ଗୁରୁ?
ଆଜ୍ଞା, ଗିରିଧାରୀ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ନିଜେ ଆସିକି ଉପସ୍ଥିତରେ, ସିଏ ନିଜେ ଜାଣିବାର ଥିଲା ଝିଅ 17 ବର୍ଷ କେମିତି ବାହାଘର ହେବାର ଥିଲା। ସେ ନିଜେ ସାର୍, ଆମେ ତାଙ୍କୁ ମନା କରିଥିଲୁ ଆମେ ବାହାଘର କରିବୁନି ବୋଲି। ସିଏ କହିଲେ ନାଇଁ, ବାହାଘର ହେବ ନାହିଁ, ଆଉ ଆମେ ଏଇଟା ନିର୍ବନ୍ଧ କରିକି ରଖିଦେବା, ଆପଣଙ୍କ ବଡ଼ ଝିଅର ବାହାଘର ସରିଲେ ଆମେ ବାହାଘର କରିବା। ଯେତେବେଳେ ସିଏ ଆମକୁ ମାନେ ତାଙ୍କ ସେ ପୁଅର ବଳରାମ, ଯିଏ ବଳରାମ ଦାସ, ତାଙ୍କ ବାପା ଆଉ ତାଙ୍କ ବୋଉ, ତାଙ୍କ ରାଜା ବୋଲି ତାଙ୍କର ଭାଇ, ତାଙ୍କ ବଡ଼ ଭାଇ ଯେ ଆମ ପାଖକୁ ଆସିକି ଆମକୁ କହିଲେ ଯେ ଆମ ଗାଁରେ, ଆମ ସାହିରେ, ଆମ ବନ୍ଧୁବାନ୍ଧବରେ ଆମେ ସମସ୍ତଙ୍କୁ କହିଦେଇଛୁ ବାହାଘର କଥା, ଆମେ ଆପଣଙ୍କ ଗୋଡ଼ ହାତ ଧରୁଛୁ, ଆଉ ଆପଣ କାଲି ବି ବାହାଘର କରିଥାନ୍ତେ।
ଝିଅକୁ କେତେ ବର୍ଷ? ଝିଅକୁ କେତେ ବର୍ଷ?
ଝିଅକୁ ସାର୍ 17 ବର୍ଷ। ଆମେ ମନା କରିଥିଲୁ ଆମେ ବାହାଘର କରିବୁ। ସିଏ ଯିଏ ଝିଅର ଯିଏ ବାପା ମା ସମସ୍ତେ କହିଲେ ଆମ ଝିଅକୁ ତ 17 ବର୍ଷ, ବର୍ତ୍ତମାନ ବି କେସ୍ ହେଇଯିବ। ସିଏ କହିଲେ ନାଇଁ, ଆମ ହାତରେ ନେତା ଅଛନ୍ତି ଆଉ ମିଡ଼ିଆ ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ଆପଣଙ୍କର କିଛି ଅସୁବିଧା ହେବନି। ଆମେ କହିଥିଲୁ ଆଜ୍ଞା ନାଇଁ, ବାହାଘର ଆମେ କରିବୁ ନାହିଁ, ଆଉ ନା ତୁମର କିଛି ବି ଅସୁବିଧା ହେବନି।
ଆଚ୍ଛା, ଠିକ ଅଛି। ବିଭାଘର 17 ବର୍ଷ ଭିତରେ ହେଇଛି ତ ନିଶ୍ଚିତ ଭାବରେ ଆମେ ଯଦି କହିବା ଆଇନଗତ ଅପରାଧ ରହୁଛି, କିନ୍ତୁ ଯେତେବେଳେ ବିଭାଘର ପରେ କାହିଁକି ଅସନ୍ତୁଷ୍ଟ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି, ଯାହା ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ଏବଂ ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ହେଉଛି, ଏଥିରେ ଭିଲେନ ସାଜିଛନ୍ତି ଭିଣେଇ ବୋଲି ମଧ୍ୟ ଆଲୋଚନା ହେଉଛି।
ଆଜ୍ଞା ସାର୍, ମୁଁ ତାଙ୍କ ଭିଣେଇ ନୁହଁ ସାର୍, ଯାହାକୁ ବି ପଚାରିବେ ମୁଁ ତାଙ୍କ ସାର୍ ମାନେ ତାଙ୍କ ବଡ଼ ଭଉଣୀର ମୁଁ ସାର୍ କ୍ଲୋଜ୍ ଫ୍ରେଣ୍ଡ। ଇଏ ସାର୍ ଭିଣେଇ ସାର୍ ଯେଉଁ କହୁଛନ୍ତି ଏଇଟା ସାର୍ ମୁଁ ତାଙ୍କ ଭିଣେଇ ନୁହେଁ। ତାପରେ ସାର୍ ମୋ ଭଉଣୀ ଯେତେବେଳେ ସେଦିନ ରାତିରେ ଯେତେବେଳେ ମାନେ ରାତିରେ ତାଙ୍କ ଭିତରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ସରିଲା, ଫ୍ୟାମିଲି ଡିଷ୍ଟର୍ବାନ୍ସ ପରେ ସେ ଆସିଲେ।
ମୁଖ୍ୟତଃ ଆଜ୍ଞା କ'ଣ ହେଇଛି, ଅସୁବିଧାଟା କ'ଣ, କୋଉଥିପାଇଁ ନନ୍ଦିନୀ ଆସିଛନ୍ତି ସେଠୁ?
ସାର୍ ନନ୍ଦିନୀ ଆସିବାର କାରଣ, ଯେତେବେଳେ ରାତିରେ ବାହାଘର ସରିଗଲା, ଆମେ ନିଜେ ଯାଇଥିଲୁ ଉପସ୍ଥିତ ସାର୍ ମୁଁ ଥିଲି। ଯେତେବେଳେ ଆମେ ରାତିରେ ବାହାଘର ସାରିକି ଆସିଲୁ, ଆସିଲା ପରେ ଝିଅ ପୁଅ ଭୋଜି ଭାତ ସରିଲା। ଭୋଜି ଭାତ ସରିଲା ପରେ ସାର୍ ସିଏ ଗଲେ ଶୋଇବା ପାଇଁ। ରାତିରେ ପୁଅ ଜାଣି ଶୁଣିକି ମାନେ ଟର୍ଚର୍ କଲେ, କହିଲେ ତମେ ମାନେ 17 ବର୍ଷର ଝିଅ, ସିଏ ସାର୍ ସାରା ଜୀବନ ତାଙ୍କ ଲାଇଫ୍ ପଡ଼ିଛି, ସେ କେମିତି ସାର୍ ମାନେ 17 ବର୍ଷ ଝିଅ ମାନେ ଛୋଟ ଏଜ୍, ସାର୍ ସାରା ଜୀବନ ତାଙ୍କ ଲାଇଫ୍ ପଡ଼ିଛି, ସେ କେମିତି ସାର୍ ମାନେ 17 ବର୍ଷ ଝିଅ ମାନେ ଛୋଟ ଏଜ୍ରୁ କେମିତି ଶାରୀରିକ ସମ୍ପର୍କ ରଖିବେ? ସେଇ ଜିନିଷ ମନା କରିବାରୁ ରାତିରେ ମୋ ତା ମାନେ ମୋ ଭଉଣୀ ସାଙ୍ଗରେ ମାନେ ପୁରା ଜୋର ଜବରଦସ୍ତ ଯେତେବେଳେ ଟର୍ଚର୍ କଲେ, ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଭଉଣୀ ମନା କରିବାରୁ ଭଉଣୀ ସାଙ୍ଗରେ ଟର୍ଚର୍ କଲେ। ଆଉ ଭଉଣୀ ସାଙ୍ଗରେ ଯେତେବେଳେ ଟର୍ଚର୍ କଲେ, ଭଉଣୀ କ'ଣ କରିବ? ଭଉଣୀ ମାନେ କହିଲା ପ୍ଲିଜ୍ ତୁମେ ଏମିତି କରନି, ଆଉ ମୋର ତ ବୟସ ବହୁତ କମ୍, ଆଉ ତୁମେ ମୋ ସାଙ୍ଗରେ ଟର୍ଚର୍ କରନି। ଏତିକି କହିବାରୁ ମୋ ଭଉଣୀକି ରୁମ୍ ଭିତରେ ବାଡ଼ିଆ ବାଡ଼ି ସେ ପୁଅ କଲେ, କିଏ ନା ବଳରାମ ଦାସ।
ଏବଂ ତାପରେ ମନ୍ଦିର ଯେତେବେଳେ ଆସିଲେ ଆପଣ କେମିତି ଜାଣିଲେ ସେ ମନ୍ଦିର ଆସିଛନ୍ତି ବୋଲି?
ସାର୍ ଯେତେବେଳେ ସେ ମନ୍ଦିର ଆସିଲେ ସାର୍, ମୁଁ ଥିଲି ଗୋଟେ ଜାଗାରେ, ମୋର ଯିଏ କ୍ଲୋଜ୍ ଫ୍ରେଣ୍ଡ ତାଙ୍କ ଭଉଣୀ ପାଖକୁ ଯିଏ ନନ୍ଦିନୀ ପ୍ରଧାନ, ତାଙ୍କ ବଡ଼ ଭଉଣୀଙ୍କ ପାଖକୁ ଫୋନ୍ କଲେ, ଦିଦି ଆଉ ତାଙ୍କ ଘରେ ମୋତେ ଏଇଭଳିଆ ନିର୍ଯାତନା ଦେଉଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। କହିଲେ ଆଉ ପଇସା କାହିଁ ଆଣିନ, ଯୌତୁକ କାହିଁ ଆଣିନ? ଯେତେବେଳେ ଯୌତୁକ କଥା କହିଲେ ନା, ଆମର ତ କଥା ହେଇଥିଲା, ମୁଁ ଗରିବ ଘର, ପଇସା ଦେଇପାରିବିନି, ଯୌତୁକ ଦେଇପାରିବିନି, ଆମର ମାନେ ନିର୍ବନ୍ଧ କରି ରଖିଦେବା, ତମେ ସଡନ୍ ବାହାଘର କଲ, ଆମେ କେଉଁଠୁ କ'ଣ ଦେବୁ?
ଆଉ ଗୋଟେ ଅଭିଯୋଗ ଆସୁଛି ମନ୍ଦିର ପାଖରେ ଆପଣ ଆପଣଙ୍କର ସମ୍ପର୍କୀୟ ସମସ୍ତେ ମିଶିକି ସେ ଯୋଉ ଜ୍ୱାଇଁକି ବାଡ଼େଇଛନ୍ତି ବୋଲି।
ଆଜ୍ଞା, ଯେତେବେଳେ ସାର୍ ଆମେ ପହଞ୍ଚିଲୁ ମନ୍ଦିରଟି, ସେ ବଳରାମ ଦାସ ଆଉ ନନ୍ଦିନୀ ପ୍ରଧାନଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ଆମେ ପହଞ୍ଚିବା ପୂର୍ବରୁ ମୁଁ ନିଜେ ସାର୍ ପହଞ୍ଚିବା ପୂର୍ବରୁ ପହଞ୍ଚିଲା ବେଳକୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ବାଡ଼ି ଯାଇଥିଲେ। ସେଠି ପୁଲିସ ଅଧିକାରୀ ଜଣେ ମ୍ୟାଡ଼ାମ୍ ଥିଲେ। ମୁଁ ଯେତେବେଳେ କହିଲି ଯେ ମୁଁ ସେ ସ୍ପଟ୍ ଉପରକୁ ଗଲାବେଳକୁ ସେ ମାନେ ସେ ଯେଉଁ ପୁଲିସ ମ୍ୟାଡ଼ାମ୍ ଯିଏ ଥିଲେ, ମୁଁ ସେ ନିଜେ ଉପସ୍ଥିତ ଥିଲା ଭିତରେ ମୁଁ ଖାଲି କହିଲି ଆଉ ଝିଅକୁ ତୁମେ ଛାଡ଼। ତାପରେ ପୁଲିସ ମ୍ୟାଡ଼ାମ୍ କ'ଣ କଲେ, ତାଙ୍କ ଥାନା ଅଫିସରଙ୍କୁ ଫୋନ୍ କଲେ, ତାଙ୍କ ଥାନା ଅଫିସର ଆସିଲେ। ଥାନା ଅଫିସର ଆସିଲେ, ଆମେ ସମସ୍ତେ ମିଶିକି ଥାନାକୁ ଗଲୁ।
ତାହେଲେ କ'ଣ ଏବେ ଆପଣ କ'ଣ ଆପଣଙ୍କ ତରଫରୁ ଅନୁରୋଧ କରିବେ?
ଏବେ ସାର୍ ବର୍ତ୍ତମାନ ପାଇଁ ମୁଁ ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁଛି, ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କର ଯେଉଁ ଭିଣେଇର ଯେଉଁ ନାଁଟା ଆସୁଛି ସେ ଭିଣେଇର ନାଁଟା ନ ଆସୁ, କିନ୍ତୁ ମୋ ନାଁଟା ଯେଉଁ ଆସୁଛି, ମୋର ସାର୍ ଦୋଷ କ'ଣ? ମୋର ଦୋଷଟା ମୁଁ ମାନେ କହିବାକୁ ଚାହୁଁଛି, ମୋ ଦୋଷଟା କ'ଣ? ମୋର ସାର୍ ମୁଁ ଆଦିରେ କିଛି ନାହିଁ। ମୋତେ ସାର୍ ସେ ଯେଉଁ ରାଜା ବୋଲି ଯିଏ, ତାଙ୍କର ସାର୍ ମାନେ ତାଙ୍କ ନିଜ ୱାଇଫ୍କି ବି ଏଇଭଳିଆ କରିଥିଲେ। ତାଙ୍କ ଯିଏ ଶ୍ୱଶୁର, ଯିଏ ରାଜାର ବାପା, ତାଙ୍କ ବଡ଼ ବୋହୂ ନାଁରେ ବି ଏଇଭଳିଆ ଅଭିଯୋଗ କରିଥିଲେ। ସାର୍ ତାଙ୍କ ଘରକୁ କ'ଣ ଯେକୌଣସି ବୋହୂ ଯାଉନ୍ତି, କ'ଣ ଏଇଭଳିଆ ଚୋରି କରୁଛନ୍ତି? କାହିଁକି ଏଇଭଳିଆ ଲୋକ ସିଏ କରୁଛନ୍ତି?
ତଦନ୍ତ ପୁଙ୍ଖାନୁପୁଙ୍ଖ
ତ
ଆଉ କ'ଣ
ଭାବରେ।
ଏ
ଦାବି କରିବେ କି ନିରପେକ୍ଷ ତଦନ୍ତ କରାଯାଉ ବୋଲି?
ତଦନ୍ତ ଠିକ ଭାବରେ ହଉ ବୋଲି କହିବେ କି?
ଆମେ ଚାହୁଁଛୁ ଏ ମିଡ଼ିଆ ପାଇଁକି, ପୁଲିସ ପାଇଁକି ଆମେ ଚାହୁଁଛୁ, ମୁଁ ସାର୍ ମୋ ହାତ ଯୋଡ଼ିକି କ୍ଷମା ମାଗୁଛି, ମାନେ ତଦନ୍ତ କରାଯାଉ ଏ ଜିନିଷ ଉପରେ। ସେ ଯେଉଁ ତାଙ୍କ ଭାଇ ରାଜା, ତାଙ୍କ ବଳରାମ, ତାଙ୍କ ବାପା, ତାଙ୍କ ଚାରି ଭାଇ, ତାଙ୍କୁ ତାକୁ ଦଣ୍ଡରୁ ଦଣ୍ଡ ଦିଆଯାଉ।